ଯୁବକ ଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ସୋହେଲା ବ୍ଲକ ଅନ୍ତର୍ଗତ ପାଣିମରା ଗ୍ରାମର ମହାଦେବ ବରିହା, ବୟସ 40 ବର୍ଷ, ପିତା ଗଣେଶ ବରିହା। ସେ ଦମକିପାଲିଠାରେ ଘର ଜ୍ୱାଇଁ ଭାବେ ରହୁଥିଲେ। 17/1/2022ରେ ତାଙ୍କର ସ୍ତ୍ରୀ ସୋହେଲା ଥାନାରେ ନିଖୋଜ ଥିବା ଅଭିଯୋଗ କରିଥିଲେ। 23 ତାରିଖ ସୁରେନ୍ଦ୍ର କୁମାର ସାହୁ, ବୟସ 35 ବର୍ଷ, ପ୍ରାୟ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ରେ ଶୌଚ କରିବା ପାଇଁ ବରିହାପାଲି ଛକ ପାଖରେ ଥିବା ଏକ ମୁଡ଼ାକୁ ଯାଇଥିଲେ। ଶୌଚକର୍ମ ସାରିବା ପରେ ଦେଖିବାକୁ ପାଇଲେ ଯେ ଡଙ୍କିପାଲି ଗ୍ରାମର ମହାଦେବ ବରିହା, ବୟସ 40 ବର୍ଷ, ପାଣି ଭିତରେ ମରି ଭାସୁଛି। ଦେଖିବାକୁ ପାଇବା ପରେ ପାଖ ପଡ଼ୋଶୀଙ୍କୁ ଜଣାଇ ସୋହେଲା ଥାନାକୁ ଖବର ଦେଇଥିଲେ। ତାପରେ ସୋହେଲା ପୋଲିସ ସେ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ କଥା ଜଣାପଡ଼ିବ, ହତ୍ୟା ନା ଆତ୍ମହତ୍ୟା। ତାଙ୍କ ସ୍ତ୍ରୀ ହତ୍ୟା ଅଭିଯୋଗ ଆଣିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।